ସରକାର ଖର୍ଚ୍ଚ କରନ୍ତି ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା। ଏଇ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି ଆଦିବାସୀ ବହୁଳ ଅଞ୍ଚଳରେ କିଭଳି ଭାବରେ ଆଦିବାସୀ ମାନେ ତାଙ୍କର ଗମନାଗମନ ପାଇଁ ଯାତାୟାତ କରିବେ ସୁବିଧାରେ। କିନ୍ତୁ ୟାର ବାସ୍ତବ ଚିତ୍ର ଓଲଟା ଦେଖାଯାଇଛି ରାଧାକୃଷ୍ଣ ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତରେ। କାରଣ ଏଠୁ ସଡ଼କ ସାଇଡରୁ ପାଦପଥର ଯାଏ ରାସ୍ତା 2 ଦିନ ତଳେ ହେଇଥିଲା। 2 ଦିନ ତଳେ ଯୋଉ ରାସ୍ତା ହେଇଥିଲା, ରାସ୍ତାର ବାସ୍ତବ ଚିତ୍ର ହାତରେ ତାଡ଼ିଦେଲେ ଜଣା ପଡୁଛି। ଏ ପ୍ରତି କେବେ ରାଜ୍ୟ ସରକାର RD ବିଭାଗ ବା ଗ୍ରାମ ଉନ୍ନୟନ ବିଭାଗ କେବେ ଦୃଷ୍ଟି ଦଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଠକି ଦେଲା ଠିକାଦାର। ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ଚଳୁ କରୁଛନ୍ତି ଅସାଧୁ କର୍ମଚାରୀ। ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ପଞ୍ଚାୟତ ସଡ଼କ ସାହିରୁ ପାଦ ପଥର ରାସ୍ତାରେ ନିମ୍ନମାନର କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି ଜଣେ ଠିକାଦାର ବୋଲି ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପାଖାପାଖି 4 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚରେ 2 ଦିନ ତଳେ ନିର୍ମାଣ କରାଯାଇଥିବା ପିଚୁ ରାସ୍ତାର ଅବସ୍ଥା ଦେଖିଲେ ସମ୍ପୂର୍ଣ୍ଣ ରାସ୍ତାଟି କିଭଳି ଭାବରେ ନିର୍ମାଣ ହୋଇଛି ତାହା ଜଣାପଡ଼ିଯାଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ନିମ୍ନମାନର କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗ ସହ ପୁନର୍ବାର ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଆଦିବାସୀ ଅଞ୍ଚଳବାସୀ।
ଦାଦା।
ଘର?
ପାଦପଥର।
କଣ ହେଇଛି ରାସ୍ତା?
ରାସ୍ତାଟା ହେଇଛି ଆଜ୍ଞା, କ'ଣ କହିବି ଆଉ, ଯାହା ତ ଦେଖୁଛନ୍ତି ଆପଣ। ଆଉ ଏଇଟା ତ ଯେଉଁ ତା ଉପରେ କ'ଣ ଫାଇବର ନା କ'ଣ ପଡ଼େ କୁହନ୍ତି, ଖାଲି ଉପରେ ଉପରେ ଛିଞ୍ଚି ଦେଇକି ଚାଲିଲେ। ତାପରେ ପିଚୁ ହାଫ୍ ଇଞ୍ଚ ଭଳିଆ ପକେଇ ଦେଇକିରି ଚିକଣିଆ କରିଦେଇକିରି ଚାଲିଲେ। ଆଉ ଏଇନା ତ ଛୁଆ ଗୁରା ଯେଉଁ ଆମ ମୋ ନାତି ତ ଦିନେ ଆସିଥିଲା ଯେ ଉଖାରୁଥିଲା ଯେ ସେ ତାଡ଼ି ହେଇଗଲା। ସେଇଠୁ କାଲି ଗୋଟେ 10 ଚକିଆ କ'ଣ ଯାଉଥିଲା, ସେ ଚକ ଇଏରେ ସବୁ ତାଡ଼ି ହେଇଗଲା। ଆଉ କ'ଣ କହିବୁ?
କାମ କେମିତି ହେଇଛି ତାମାନେ?
କାମ ଆମେ ତ କାମ ବିଷୟରେ କିଛି ଜାଣିନୁ, ତା ମାନେ କାମଟା ହେଇନି ଭଲରେ, ତା ମନକୁ ଛାଡ଼ୁଛି, ମାନେ ସେଇଟା କାମଟା ହେଇନି।
ଏ ରାସ୍ତା ତାହେଲେ କେତେ ଦିନ ଯିବ?
କେତେ ଦିନ ଯିବ କ'ଣ, କାଲି 2 ଦିନ ତ ହେଇଛି, ତାଡ଼ି ହେଇଗଲାଣି, ଆଉ ଯିବ କେତେ ଦିନ?
କ'ଣ ସରକାର ପାଖରେ ଦାବି ରଖିବ?
ସରକାରଙ୍କୁ କ'ଣ କହିବୁ? ସରକାର ତ ଦଉଛନ୍ତି, ସେ କଣ୍ଟ୍ରାକ୍ଟ, ସେ ତ ଯାହା କରୁଛନ୍ତି କରିବା କଥା କରୁଛନ୍ତି।
କଣ୍ଟ୍ରାକ୍ଟର କିଏ?
କଣ୍ଟ୍ରାକ୍ଟ କ'ଣ ତାଙ୍କ ରଶ୍ମି ପଣ୍ଡା।
ସେଇ କାମ ଗୁଡ଼ା କରିଛି?
ଆଜ୍ଞା।
ସିଏ କ'ଣ ଆଉ କେତେ ବାଟ କାମ କରିଛି ଏମିତି?
କେତେ ବାଟ ବୋଲି ଏଇଟା ଏତିକି ତ କାମ କରୁଛି। ଆଉ
ଏତିକି କାମ କରିକି।
ମିନତି ଦାଦା।
ଘର?
ଘର ପାଦପତ୍ର।
କଣ ହେଇଛି ରାସ୍ତା କାମ?
ରାସ୍ତା ତ ଏମିତି କରିଛନ୍ତି ଆଉ ଏରା ତ କିଛି 2 ଦିନରେ ତ ପୁରା ଉଠିଗଲାଣି। ଆଉ କ'ଣ ଏ ରାସ୍ତା କ'ଣ ଭଲ ରହିବ? ଏ 2 ଦିନ 3 ଦିନ ହେଲା ପିଚୁ କରିଛନ୍ତି, ଏରା ତ ସବୁ ଉଠିଗଲାଣି। ଆଉ କ'ଣ ରାସ୍ତା ଭଲ ରହିବ? ଆଉ 4-5 ଦିନରେ କିଛି ରହିବନି। ଏରା କ'ଣ ଏମିତି କରୁଛନ୍ତି କାମ ସବୁ?
କଣ୍ଟ୍ରାକ୍ଟର କିଏ କାମ କରୁଥିଲା ଗୁଡ଼ାକ?
ଏରା ଚିହ୍ନା ଏ ତ ଏ ରଶ୍ମି ପଣ୍ଡା ନା କ'ଣ?
ଆଚ୍ଛା, ଏଇ କ'ଣ ରାସ୍ତା କେମିତି କାମ ହେଲା, ନିମ୍ନମାନର କାମ ହେଲା, ଆପଣଙ୍କ କ'ଣ କହିବେ, କ'ଣ ଅଭିଯୋଗ ଆଣିବେ ପ୍ରଶାସନ?
ଅଭିଯୋଗ ଆମର ଆଉଥରେ ହଉ ପିଚୁ, ଆଉଥରେ କାମ ହଉ ରାସ୍ତା। ଏଇଟା କ'ଣ ଏ 2 ଦିନରେ ତ ସବୁ ଉଠିଗଲାଣି। ଆଉ କ'ଣ ଆଉ ଏ ରାସ୍ତା କ'ଣ ଭଲ ରହିବ କି?
ବର୍ଷା ଦିନେ ରାସ୍ତା?
ବର୍ଷା ଦିନେ ଏ ତ କାଲି ପରଦିନେ ତ ସବୁ ସରିଯିବ। ଆଉ 2-3 ଦିନ ପରେ ସବୁ ତ ଏ ସବୁ ଉଠିଯିବ। ଆଉ କ'ଣ ରାସ୍ତା କ'ଣ ଭଲ ରହିବ କି?
କାମ ଭଲ ହେଇନି
ନା, କେବେ ବି ଭଲ ହେଇନି। ଠକି କରି ଏମିତି କରିଛନ୍ତି। ଆଉ
ଆଦିବାସୀ
ଆଦିବାସୀ ଏରିଆ ବୋଲି ସେମିତି କରିଛନ୍ତି ନା। ଆଉ କ'ଣ ସେ ମେନ୍ ରୋଡ଼ରେ କ'ଣ ଏମିତି କାମ ହେଇଥାନ୍ତା କି?
କ'ଣ ଦାବି ରଖିବ? କ'ଣ
ଦାବି ଆମର? ଆଉ ଥରେ ରୋଡ଼ ହଉ, ରାସ୍ତା ଭଲ ଯେମିତି ହବ ସେମିତି ହଉ,
ଯେମିତି ସବୁଦିନିଆ ରାସ୍ତା ଆମେ ଚଳିବୁ।
ଚଳିବୁ, ହଁ।
ମୋ ନାଁ ମଧୁସୂଦନ ବେହେରା। ପଥର।
କ'ଣ ହେଇଛି କ'ଣ?
ଆମେ ଦେଖୁଛୁ ଏ ରାସ୍ତାଟା ନିମ୍ନ ଧରଣ ହେଇଛି। ଏ ରୋଡ଼ଟା ଆଉ ଥରେ ପୁନର୍ ନିର୍ମାଣ ହେଇଛି ବୋଲି ଆମେ ଆଶା କରୁଛୁ, ସରକାରଙ୍କ ପାଖରେ କହୁଛୁ। ଆଉ
କ'ଣ ମାନେ
ଦେଖୁଛନ୍ତି ତ, ଆପଣ ବି ଦେଖୁଛନ୍ତି ଯେ ହାତରେ ବି ତାଡ଼ି ହେଇଯାଉଛି। ଆଉ ଗଲା କାଲି ଗୋଟେ ଗାଡ଼ି ଆସିଲା ଯେ ଗୋଟେ ଚକ ଲାଗିଗଲା, ପୁରା ଉଠେଇଦେଲା। ଆଉ
କାମ କେତେ ଦିନ ହେଲା?
ମାତ୍ର ଶନିବାର ଦିନଠୁ ଆରମ୍ଭ ହେଇଛି, ଆଜି ହେଲା, ଆଜି ହେଉଛି ସୋମବାର ଦିନ ଯେ ମାତ୍ର।
କାମ କିଏ କରିଛି?
ମୁଁ ତ ଯାହା ଶୁଣିଛି ରଶ୍ମି ପଣ୍ଡା କ'ଣ କରିଛନ୍ତି ବୋଲି କହୁଛନ୍ତି।
ଡିପାର୍ଟମେଣ୍ଟର କାମ?
RD department ବୋଲି କହୁଛନ୍ତି। ଆଉ ଯାହା ଆମେ ଶୁଣିବାକୁ ପାଉଛୁ।
କ'ଣ ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ?
ଗ୍ରାମବାସୀ ଅଭିଯୋଗ ଆଣୁଛୁ ଯେ ଏଇଟା ଭଲ କି ଆଉ ଥରେ ହଉ। ଆଉ
ଏ ପ୍ରଶାସନକୁ କ'ଣ ନିବେଦନ କରିବେ?